ଏଇଠି ବସିବା।
ବାପା, ତମ ସାନ ବଡ ଡେଞ୍ଜରିୟସ୍।
ସକାଳ 6ଟା ଉଠିଲାଣି, ରହୁଛି ଭାରି।
ଏସ୍ ଏସ୍।
ବାପା, ତମ ସାନ ଝିଅ ବଡ ଡେଞ୍ଜରିୟସ୍, ଆସିକି ଏରକ ଏରକ କରି ମା ଗଳା ଏଇଠି ଧରୁଛୁ।
ପିଟିନି ତ ତତେ?
ପିଟିବି ଖାଲି।
ତା ମା ନାନୀ ଗୋଟେ ବିଦ୍ୟା ମାର ତ।
ନା କଟିମା।
ନାନୀ ଗୋଟେ ମାର ବିଦ୍ୟା।
ତୁ ମତେ ବିଦା ମାର, ମୁଁ ତ ପିଟି ପାରିବିନି, ମୁଁ ଚୁଟାଣି ଦେବି।
ଏଇଠି ବସି ପାରୁନି।
ମତେ ଦେଖା।
ଏସ୍ ଏସ୍, ଖାଲି
ଆ ଦି ଜଣ ଦେଖିବା।
ଏସ୍ ଗୋଟେ କିଏ
ବାପା, ସେପଟକୁ ଯାଉନ। ସବୁ
ଖୋଇ ଖୋଇ।
ସୁପ୍ ଅଛି ନା? ସୁପ୍ ପିଇବ ନା?
ହଁ।
ଟିଉ ଟିଉ ଟିଉ। ଏଇ, ଚାର୍ଜ ଅଛି, ବ୍ୟାଟେରୀ ଅଛି।
ଏଇ ମାମଲା।
ଏଇ ଟିଉ ଟିଉ, ଏ ହାଇ କରିଦ, ହାଇ କରିଦେ।
ହେଇ ହେଇ କୁନିମା, ହେଇ ହେଇ।
ଏଇ ନଟିଆ।
ସେ ନଟିଆ ଦେଖୁନି, ଭୂତ ଦେଖ।
ବାବଲ ରାଗି।
ତମର ଦିଟା ଚକୁନ୍ଦି।
ଏଇ ମୁକୁନ୍ଦି ୱାନ୍, ମୁକୁନ୍ଦି ଟୁ।
ତାକୁ ଫୋନ କଲେ କହିବେ ଆଉ ମକୁନ୍ଦି କଣ କହୁଛି।
ଟୁ ଟୁ।
ସୁଇଚ୍ ଅଫ୍ ବନାଇଛ ନା ସୁଇଚ୍ କେମିତି ବନଉଛ ଏବେ?
ମିଳିବଟା।
ମୋବାଇଲଟା ବନ୍ଦ କରିକି ଖା ଜଲ୍ଦି।
ମୁଁ ମୋବାଇଲ ଅଛି, ଖାଇବା କଥା ମୁଁ ଖାଉଛି।
ଗୋଟେ ମୋବାଇଲ ଭାଇ, ଗୋଟେ
ଗୋଟେ।
ତୋର ତୁ ସୁପ୍ ପିଇବୁ ବୋଲି କହିଥିଲୁ।
ସତେରେ ଖାଇଦେ ଗୋଟେ ଆଉ ଲେଟ୍ ହଉଛି।
ନା ଥାଉ।
ଖା ଖା ସେଇଠି।
ପିଇବୁ କି?
ଥାଉ। ଥାଉ।
ବଡ ଆସୁନା ଫୋନ ଆନାନ୍ତି କେନେ?
ସେ ଜାଣିଛନ୍ତି ତା ପୁଅ ବୋହୂମାନେ ଯାଇଛନ୍ତି ଆଜି।
ମତେ
ସେଠି ଚା ପିଇ ଦେଇକି ବାସ୍।
ହଁ।
ନା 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 ନା, ମୁଁ ଜାଣିଛି ଯେ କିଛି ଗୋଟେ କାଣ୍ଡ କରିଥିବ। ଏତେ ସମୟ ହେଲା ଫୋନ୍ ହେଇନି ମାନେ କିଛି ଗୋଟେ ତ କରିଥିବ ସେ।
ନା, ସେ କିଛି କରିନି। କରିଥିଲେ ଫୋନ କରିଥାନ୍ତେ ଯେ ମୁଁ ଏଇ କାମ କରିଦେଇଛି।
ଖେଳ ଦେଖିବେ, ଖେଳ ଦେଖିବେ।
ଖେଳ ଦେଖିବ, ଖେଳ ଦେଖିବ ବସିକି।
ସେ ଗୋଟେ ବିରାଟ ବଡ଼ ଖେଳ ପ୍ରେମୀ ଯେ।
ତାଙ୍କ ଫେଭରେଟ୍ ଟିମ୍ ପୁରା ମୁମ୍ବାଇ।
ହୁଁ।
ପୁଣି ବୋଲିଂ ଦେଖିବେନି, ଖାଲି ବ୍ୟାଟିଂ ଦେଖିବେ।
ପୁରା ଅଦା ଛେଞ୍ଚିକି ପକେଇଛି, ଗଳାକୁ ନାଉଛି।
ଅଣ୍ଡା ଅଣ୍ଡା ଅଣ୍ଡା।
ରହ।
ଗରମଟା।
ଚାମଚ।
ହୁଁ।
ଗରମଟା, ଗରମଟା।
କେଣ ନାଗୁଛି କହ? ଏଭରେଜ ନା ଭଲ? ତତେ ତ ଯାହା ଦେଇଦେଲେ ଭଲ।
ହଁ।
ସେଇଠି ରଖ।
ଏଇଟା କଣଟା?
ମଟନ 2ଟା ଫୁଲ୍, ଦେଶୀ ଚିକେନ ଗୋଟେ।
ଚିକେନ ନା କଣ?
ନାଇଁ, ମଟନ 2ଟା ଫୁଲ୍।
ହାଫ୍ ହାଫ୍।
ହାଫ୍ ହାଫ୍ ଦିଟା।
ହାଫ୍ ଗୋଟେ।
ଗୋଟେ ଫୁଲ୍।
2ଟା ଫୁଲ୍ କହିଥିଲେ ନା ସାର୍? 2ଟା ଫୁଲ୍ କହିଥିଲେ। ହଁ, ଏତିକି।
ଫୁଲ କହେ।
ହଁ, ବାସ୍ ଏତିକି।
ଦି ପ୍ଲେଟ୍ ମାନେ
2 ପ୍ଲେଟ୍ ଫୁଲ୍ କହିନାହାନ୍ତି, ହାଫ୍ ହାଫ୍ 2ଟା। ହଁ, ମଟନ 2ଟା ହାଫ୍ କରିଦିଅନ୍ତୁ ହେଲା।
ଦିଟା ମଟନ, ଗୋଟେ ତମେ ଚିକେନ ତ।
ହଁ, ଦେଶୀ ଚିକେନ୍ ହାଫ୍ ଗୋଟେ।
ଗୋଟେ ହାଫ୍ ନିଅ, ଦେଶୀ ଚିକେନ ଗୋଟେ ଫୁଲ୍।
ଗୋଟେ ଦିଅନ୍ତୁ, ମୁଁ କହୁଛି ଶୁଣନ୍ତୁ, ହାଫ୍ 2ଟା ମଟନ ଦିଅନ୍ତୁ, ଦେଶୀ ଚିକେନ୍ ଗୋଟେ ଦିଅନ୍ତୁ ହାଫ୍, ଲାଛା ପରଟା 10ଟା ହେଲା, ଆଉ
ଦେ।
ଆଉ ତା ଭିତରେ ଖାଇବା ଲାତ।
ଗୋଟେ ସାଦା ତଡ଼କା।
ଏଟା କଣଟା? ଚିକେନ ନା କଣ?
ତଡ଼କା ହାଫ୍।
ହଁ, ସାଦା ତଡ଼କା, ଅଣ୍ଡା ପକେଇବନି। ଅଣ୍ଡା ଚଳିବ, ଅଣ୍ଡା ଚଳିବ।
ଅଣ୍ଡା ତଡ଼କା କରିଦେବ ହେଲା।
ଅଣ୍ଡା ତଡ଼କା, ସାଦା ତଡ଼କା, ଅଣ୍ଡା ତଡ଼କା।
ତଡ଼କା।
ଏଇଟା ବନ୍ଦ କରିବୁ ନା?
ଆଉ ଚିକେନ।
ଏଇ
ମିଠା କରିଦେଇଛନ୍ତି।
ମାମା।
ସେଟା
ନେବେ।
କି?
କୁଣ୍ଡ ସେଠି ଖୋଲି ନେବେ। ଖାଇବି।
ର ର ର, ମୁଁ କରିଦେଉଛି।
ସେ ପ୍ଲେଟଟା କୋଉଠି ଖୋଲିନିଅ। ସେଠି ଖାଉ, ସେଟା ଛୁଆକୁ ଦିଅ।
ଏ 30
ସେଟା ଛୁଆକୁ ଦିଅ।
ବଲ୍ ଚପ।
ଖାଇବ? ପିଇବ ସୁପ୍?
କେରଲା।
ପିଅ।
ମଞ୍ଚା ସୁପ୍ ଏମିତି କଣ ଲାଗୁଛି?
ହଁ,
ନନାକୁ ପକୋଡ଼ା କେମିତି?
ମୁଁ ନଉଛି ପକୋଡ଼ା। କେମିତିକା ଲାଗୁଛି?
ଏତେ ଖାସ୍ ଲାଗୁନି।
ଖାସ୍ ନାହିଁ।
ବାଲେଶ୍ୱରରେ ପକୋଡ଼ା ଭଲ ଦଉଛି ଆମର ଇଏ ପାଖରେ।
କେଏଫସି।
ନା ନା, କିଟା।
ସୁଭାଷ
ହଁ, ସେଇଟା ସେଇ ମିଶନ ପଡ଼ିଆ।
ହଁ, ସେଇ ଆଗ ଦେଇଦେବେ।
ଡମିନସ୍।
ଏଇଟା ଏସବିଆଇ ଘର ଖାଇଛୁ ନା?
ଡିଲକ୍ସ ବିରିୟାନୀ।
ସନ୍ତୋଷ
ତାର କୋଉଠି ଭଲ ଲାଗେ ପକୋଡ଼ା ଖାଇଥିଲା।
ବିରିୟାନୀ ପକୋଡ଼ା ଖାଇଛୁ।
ପକୋଡ଼ା ହେଇଥିବ ପରା। ତାପରେ ଟିକେ ପକୋଡ଼ା ଯଦି ପକୋଡ଼ା ପକେଇଦବ,
ପକୋଡ଼ା ଯେତେ କରିଥିଲା ମନୋରଞ୍ଜନ ବାଘାଯତୀନ।
ବାଘାଟି
କୁକୁଡ଼ାଟା ପକେଇଲେ ଭଲ ଲାଗେ।
ବିରିୟାନୀ ସାଙ୍ଗେ ସେଟା ଦବ।
ପକୋଡ଼ା ସବୁଠୁ ଭଲ କରୁଥିଲା ବାଘାଯତୀନ ଢାବା।
ଏବେ ବି କରୁଛନ୍ତି
ସାର୍, ଆପଣ ଆମକୁ ଅସଲି ଜୁରାସିକ୍ ୱାର୍ଲଡକୁ ନେଇକି ପଳେଇ ଆସିଲେ।
ଡ୍ରାଇ ଚିକେନ୍।
ଆରେ, ତମେମାନେ ତ ମୋତେ ଫିଲ୍ମ ବିଷୟରେ କିଛି କହିନଥିଲ, ମୁଁ କେମିତି ଜାଣିବି?
ଭଲ ଅଛି ପକୋଡ଼ା।
ଆରେ, ଏବେ ତ ହେଇପାରିବନି। ମୋ ଗାଡ଼ି ସୋଲାରରେ ଚାର୍ଜ ହବ, ଆଉ ଟିକେ ସମୟ ଲାଗିବ।
ବରା ଗୋଟେ ଛାଣି।
ଆଉ ମତେ ଏଠୁ କିଛି ସାମ୍ପଲ ବି ନେଇକି ଯିବାର ଅଛି।
ଗୋଟେ ବଡ଼ା କଟକଟିଆ ଟାଇପର।
ହେଲେ କିଛି ଡରିବାର ନାହିଁ, ଏଇଠି ସବୁ ସୋନାପକ୍ଷୀ ଡାଇନୋସର ଅଛନ୍ତି।
ଆଉ କଞ୍ଚା ବି ଅଛି ଭିତରେ। କିଛି
ସେମାନଙ୍କୁ ଖାଇବେନି, କିଛି ବି କରିବେନି, ହେଲା?
ଆଉ ଟିକେ କ୍ରିସ୍ପି ହେଇଥିଲେ ଭଲ ହେଇଥାନ୍ତା। ବାଘାଯତୀନ ଏଇଭଳିଆ ଜାଣେ, କିନ୍ତୁ ପୁରା ଭାଙ୍ଗିଯିବ, ହାସ୍କା ପୁରା ଖସ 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 ହବ।
ଟାଣ କଡ଼କଡ଼ିଆଟା।
ବାଘାତିରି
ଏଇଟା ଆମର ସୋରୁମ୍ ଖାଇଛ,
ଏ ଗୋଲେର ବାଘାଯତୀନ ଢାବା ନାହିଁ ନା, ଏ ସୁଜୁକି ସରୁ।
ଆମ ସୋରୁମ୍ ଖାଇଛ ନା ନାହିଁ?
ଓ, ସେଠି।
ରେମୁଣା ବୁଲିର।
ଆରେ, ଏଇଟା ଗୋଟେ ଟେରୋଡାକ୍ଟାଇଲ, ମାନେ ଉଡ଼ନ୍ତା ଡାଇନୋସରର ସ୍ୱର।
ମାନେ ଆଗରୁ ଖାନା ଖଜାନା ଗୋଟେ ହଉଥିଲା।
ହୁଁ।
ଖାନା ଖଜାନା
ହେଲେ ଏଗୁଡ଼ାକ ତ ଏପଟେ ଦେଖାଯିବା କଥା ନୁହେଁ ତ।
ଏ ସିଏ
ହଉ ସାର୍, ଠିକ ଅଛି, ଆପଣ ଆପଣଙ୍କ ସାମ୍ପଲ ଜଲ୍ଦି ନିଅନ୍ତୁ।
ଆଗରୁ ଭଲ ଦଉଥିଲା।
ଏଠି ବି ଭଲ ଦିଏ, ଏଇ ଯୋଉ FM ଗୁଲେଇର ବାଁ ସାଇଡ୍, ବ୍ରିଜକୁ ଉଠିବା ପୂର୍ବରୁ ସ୍ପାଇସିର ବି ଭଲ ଦିଏ।
ଭବାନୀ।
ଛୋଟିଆରେ ଗୋଟେ କରିଥାଏ ନା, ବାଁ ସାଇଡ଼୍ରେ ଭବାନୀ।
ଭବାନୀ, ଭବାନୀ। ଭବାନୀ, ସେ ଯୋଉ କଚେରୀ ଉଠିବନି ଇଏ ବାଁ କଡ଼।
ବ୍ରିଜ ଉଠିବା ପୂର୍ବରୁ ପୁରା କ୍ରିସ୍ପି ଥାଏ ତା।
ଡମିନୋସ୍ କେଏଫସି ଜାଣିଛୁ ନା, ତାର ମସଲା ଟିକେ ଅଲଗା ନା।
ହୁଁ।
କେଏଫସି ଜାଗା ତାର ମସଲା ଟିକେ ଅଲଗା। ଏଇଟା କଥା ହେଲା।
କି ଜାଗା?
ଭିଡ଼ିଓ କଲେ କଥା ହବାନି।
ପିଇବୁ କି?
ଦେଶୀଟା ଟାଇମ୍ ଦରକାର, ବନା ଦେଇଦେଲେ।
ନା, ଦେଶୀ ଆଣ।
ତାର ଯୋଉ ପକୋଡ଼ା ଗୋଟେ ଦିଅ।
ନେ ନେ, ଏଇ ପ୍ଲେଟଟା ନେ।
ତୋର ପକୋଡ଼ା ସରୁନି ନା? ତୁ ମଟନ ଖାଇବୁ ନା?
ମଟନ ଖାଇବ? ବିଷ୍ଣୁ ଖାଇଛ ମଟନ ଟିକେ।
ଏଟା କାଟି ଦେଇଛ।
ହଁ।
ସେଟା ରଖିଦେ।
ନା।
ଏ ଗିନାଟା ଦେଇଦେ। ଏଇଟା ସେ ପଡ଼ିଛି ରଖିଦେ।
ଗୋଟେ ରୁଟି ଦିଅ। ତମ ପ୍ଲେଟ୍ ନିଅ।
ତରକାରୀ ଟିକେ ନେଇଯା।
ତମ ପ୍ଲେଟ୍ ନିଅ, ମୁଁ ଖାଇ ନେମି ପଛରେ।
ତଡ଼କା ନିଅ।
ତୋ ଗୋଡ଼ ସାନ ପରି ଖାଇବୁ, ଆରାମସେ ବସି ଖାଇବୁ।
ନଉଛି ନ, ତମେ ଖାଅ।
ନିଅ।
ଆଉ ଶୁଣ,
ନିଅ।
ବାସ୍।
ରୁହ, ନେଉନି, ସେଇଟା
ନାଇଁ, ଆଉ ଖାଇବୁ
ହୁଁ, ନିଅ। ଗେଲୁ, ତଡ଼କା ଖାଇବୁ ନା? ତଡ଼କା ନଉନୁ ଟିକେ, ନଉନା।
ପକୋଡ଼ା କେତେ ଅଛି ଖାଉ? ଭଲ ଅଛି।
2 ଜଣ ପରିବା ପାଇଁ ମୁଁ ଖାଇବିନି, ମୁଁ ଏକା ଖାଇବି ମୋର।
ନା, ମଟନ ନଉନୁ।
ନା।
ନ ଖାଆନ୍ତୁ, ଅଲଗା କଥା।
ଭାଉଜ, ମୋର
ନିଅ।
ତରକାରୀ ଗୋଟେ କହୁଛି।
ଦେଲେ।
ଶୁଣ ଶୁଣ।
ନଉଛି ନଉଛି।
ନଉ ନଉ
ଜାଣ, ତଡ଼କା ଜାଣ। ବାସ୍।
ଦେଖ ତଡ଼କା।
ଆମର
ନା, ଖାଏ ଖାଏ।
ଆଉ ଯାହା ଦରକାର ହବ କହିବ।
ତୁ ଖାଇବୁନି? ତୁ ଖାଇଲୁନି ଛୁଆ?
ମୁଁ ଖାଇବିନି, ଦ୍ୱିପହରେ ଖାଇଥିଲି।
ଏ ରାତିରେ କେତେବେଳେ ଖାଇବୁ? ରାତିରେ ଖାଇବୁନି ଆଉ?
ଏଇଟା ଲାଷ୍ଟ, ଆଉ ଖାଇବେନି। ମୋର ଖାଲି ଚିକେନ।
ହୁଁ, କିନ୍ତୁ ତଡ଼କା ନିଅ, ନିଅ ଟିକେ।
ମୋ ଦେହ କାଟୁଛି।
ନେଇନିଅ ପୁରା।
ପୁରା ଖାଇବି। ସେଟା ଚିକେନ, ମୋ ଚିକେନ।
ଏ ଖାଇକି ଆସିଲୁ, କେରକ ଲାଗିଲା? ଭଲ ଭଲ ଖାଇବା ଥିଲା? ଭଲ ଥିଲା? ଭଲ ଲାଗିଲା? କିସ ଖାଇଲୁ କହନା? କିସ ଚିକେନ ଖାଇଲୁ?
ଟିକେ କହୁନୁ।
ଚିକେନ ଖାଇଲୁ?
ଇଆଡ଼େ ଅନା।
କି ଜାଣିନାହିଁ, ସେ ମୋବାଇଲ ଦେଖୁଥିଲା, ଜାଣିନାହିଁ।
ଆକ୍ଚୁଆଲି ହୋଟେଲ ଗରମା ଗରମ ନଥାନ୍ତା, ହୋଟେଲ ନିର୍ମାୟ ହଉଛି, ନିର୍ମାୟ ଲୋକ ସବୁ।
କିଏଟା ନିର୍ମାଣ?
ଆଜ୍ଞା।
ଖାଇବା ଭଲ ଲାଗିଲା?
ଗୋଟେ ବ୍ୟାଡ୍ ଏକ୍ସପିରିଏନ୍ସ।
ମିଡ଼ିୟମ୍।
ସେଠିକା ଖାଇବା ଏଠିକା ଖାଇବା ଭିତରେ ବହୁତ ଫରକ।
ଆରେ, ୟୁଟ୍ୟୁବରଟା ଆସିକି ଖାଇନା ଚାରିଟା ମଟନ ଚିକେନ ହାଣ୍ଡି, ସିଏ ଆସିଥିଲା ଓପନିଂ କରିଦେଲେ।
ହଁ, ସେ ଷ୍ଟାନଲି କା ଢାବା ବାଲା।
ହଁ, ଯିବା ତ ବାହାରିବା ଏକାଥରେ। କିସ ଏଟା ଦେଖୁନ, ହାତଟା ଦେଖିବ ମୋ ହାତଟା।
ଆଚ୍ଛା।
କିସ କହୁଛୁ?
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇବା। ନା ନା, ଆଇସ୍କ୍ରିମ୍ ନା ନା, ଜମା ନୁହଁ।
ନା, ତାକୁ ଦିଅନି, ଦେଖୁଛ ନାକ ବନ୍ଦ ହେଇଗଲାଣି।
ତୁ ଚୁଇଙ୍ଗମ୍ ଖାଇବୁ, ଦେଖ ମୋ ପେଣ୍ଟ।
ଏ ପାନ ଆଇସ୍କ୍ରିମ୍ ଖାଇବା ନା? ଏ ପାନ ଆଇସ୍କ୍ରିମ୍ ଖାଇବା ନା କି ଆଇସ୍କ୍ରିମ୍ ଖାଇବା? ଏଇ ଇଆଡ଼େ ଅନା, ଯଦି ଆଇସ୍କ୍ରିମ୍ ଖାଇବାର ଅଛି ତ ମୋତେ ଦେ।
ଏଟା କିସ କରୁଛୁ ବେ ଚୁଇଙ୍ଗମ୍ ଖାଇକି ଦି ଜଣ?
ଦେଖିଆ ଦେଖିଆ ଦେଖିଆ।
ଇଏ ଯୋଡ଼ି ଛାଡ଼ିଦିଅ, ଛାଡ଼ିଦିଅ।
ଏ।
ମିଡ଼ିଲ୍ କ୍ଲାସ୍ ଲୋକ ଆମେ, ତେଣୁ ଆମେମାନେ କିସ ନା ବହୁତ କଷ୍ଟରେ ପଇସା ମାନେ ଅର୍ଜନ କରୁଛେ। ଏସବୁ ୟୁଟ୍ୟୁବର୍ ଅଛନ୍ତି ନା, ବାଲେଶ୍ୱର ହଉ କି ଓଡ଼ିଶାର, ତ ଟିକେ ଫେମସ୍ ହେଇଗଲେ, ଟଙ୍କା 2-4 ହଜାର ପାଇଗଲେ, ଯାଇ କହିଲେ, ଆহ କି ଖାଇବା, କି ଚମତ୍କାର! ଆମେ ତାଙ୍କରି କଥାରେ ଭାସିକି ସବୁ ଚାଲି ଯାଉଛେ ଖାଇବାକୁ। ଯାଇଥିଲେ ନ୍ୟୁ ଗରମା ଗରମ ହୋଟେଲ ବାଲେଶ୍ୱରର, ପିତ୍ତଳ ହାଣ୍ଡି ମଟନ, ଏଟା ଖାଇବା ବେକାର। ତେଣୁ ଯେଉଁମାନେ ଦେଖି ଚାହିଁକି ଯାଅ, ଏମାନଙ୍କ ଆଡ଼ଭର୍ଟାଇଜମେଣ୍ଟ ଚକ୍କର ଯାଅନି।
ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ହାଇପ୍ କର। ଅନେଷ୍ଟ ରିଭ୍ୟୁ, ଆମେ ଯାହା କହିବା ମୁହଁରେ କହିବା, ଆମର ପଇସା ଦରକାର ନାହିଁ। ରହିଲି, ଜୟ ଜଗନ୍ନାଥ।